ହାଏ, ହ୍ୟାଲୋ, ମୁଁ ଚିନୁ ଆପଣମାନଙ୍କର। ଆପଣ ଜାଣିଥିବେ, ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି, because ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ସେୟାର କରିଥିଲି, ମୁଁ ଜବ୍ କରୁଛି ବ୍ୟାଙ୍କିଙ୍ଗ ସେକ୍ଟର। ତ ସେଥିରୁ ଟିକେ ଟାଇମ୍ ବାହାର କରିକି, ଯେତେବେଳେ ଛୁଟି ବି ରହୁଛି ନା, ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଉଛି, ତ ମୁଡ଼ ହିଁ କରୁନି କିଛି କରିବା ପାଇଁ। ସୋ ଆଜି ସେକେଣ୍ଡ ସାଟରଡେ ଆଣ୍ଡ ମୋର ଛୁଟି। ସୋ ମୁଁ ଭାବିଲି କି ଚାଲନ୍ତୁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା ଆଣ୍ଡ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ନିହାତି କରିବି, କାହିଁକିନା ଏଇଟା ହେଉଛି ସ୍ପେଶାଲ୍ ଆମର ଓଡ଼ିଆ ଅଥେଣ୍ଟିକ୍ ଖାଇବା, ଯେଉଁଟାକି ଆପଣମାନେ ଜାଣିବା ବି ଦରକାର ଆଉ ସମସ୍ତମାନଙ୍କୁ ଭଲ ବି ଲାଗିବ। ସୋ ଦେଖିବା, ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣ ଦେଖନ୍ତୁ ଆଉ ନିଜେ ବି ବନେଇକି ଖାଆନ୍ତୁ ଆଉ ମୋତେ ବି ସେୟାର କରନ୍ତୁ କି ଆପଣଙ୍କୁ କେମିତି ଲାଗିଲା ଆଇଟମ୍ଟା। ସିଓର, ଓକେ, ଚାଲନ୍ତୁ। ଗୋଟେ ସ୍ପେଶାଲ୍ ଆଇଟମ୍ ଆମେ ବନେଇବାକୁ ଯାଉଛେ, ପଖାଳ ଭାତ ସାଙ୍ଗରେ ପୋଇ ପତ୍ର ମସଲା ଭଜା। ଦେଖିବା ଆଜି କେମିତି ହେଉଛି। ପ୍ରଥମେ ପୋଇକୁ ଭଲ ଭାବରେ କରିକି ଧୋଇଦେବା। ତାପରେ ଆମେ ସୋରିଷ, ଲଙ୍କା, ଜିରା, ଅଦା ଆଉ ରସୁଣ ଦେଇକି ବାଟିଦେବା। ଆଗରୁ ଆମେ ବହୁତ ମାର ହାତ ରନ୍ଧା ଶିଳୁପୁଆରେ ବଟା ଖାଉ, କିନ୍ତୁ ଆଜିକାଲି ଯୁଗରେ ଆଉ ଏତେ ପରିଶ୍ରମ କରି ହେଉନି। ଆମେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରି ଖାଇଦେଉଛେ। କିନ୍ତୁ ମାର ଶିଳୁପୁଆରେ ବଟାର ହାତର ଯେଉଁ ଖାଇବାର ମଜା, ସେଇଟା ଆଉ କେଉଁଠି ନଥାଏ। ଚାଲନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ଏକ ନୂଆ ଆଇଟମ୍। ଆପଣମାନେ ବି ଦେଖନ୍ତୁ। ପ୍ରସ୍ତୁତ ଅଦା ରସୁଣ ବଟା ଆଉ ରହିଲା ମସଲା, ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଥିଲି।
ଚାଲନ୍ତୁ, ଏବେ ଆମେ ଦେଖିବା ପୋଇରେ ଆମେ ମସଲା ଦେବା। ଯେଉଁ ମସଲାକୁ ଆମେ ରେଡ଼ି କରିଛେ, ସେ ମସଲାକୁ ଗୋଟେ ଗୋଟେ ପୋଇର ମଝିରେ ଆମେ ଦେବା। କେମିତି ଦେବା ଦେଖନ୍ତୁ। ଆମେ ଚାରି ପାଖରେ ମସଲାକୁ ଖେଳେଇକି ଦେବା, ଯେମିତିକି ଦେଖନ୍ତୁ, ଆମେ ପୁରା ମସଲାର ଚାରିପାଖେ ଯେମିତି ପୋଇ ପତ୍ରରେ ସେ ଲାଗିବ। ଏବେ ଆମେ ପୋଇକୁ ଚାରିଆଡ଼େ ମସଲା ଦେଇ ତାକୁ ଫୋଲ୍ଡ କରିଦେବା। ଏବେ ଆମେ ଯେତିକି ପୋଇ ରଖିଛେ, ସବୁଯାକ ଗୋଟେ ଗୋଟେ କରିକି ମସଲା ଦେଇକି ତାକୁ ଫୋଲ୍ଡ କରିଦେବା। ଆଜିକାଲି ଏମିତି ଖାଇବା, ଆମର ଯେଉଁ ମଡ଼ର୍ଣ୍ଣ ଯୁଗରେ ଆମେ ଇଟାଲିଆନ୍, ଚାଇନିଜ୍ ଏସବୁ ଖାଇବା ପସନ୍ଦ କଲେଣି, କିନ୍ତୁ ଆମେ ଯଦି ଡେ ଟୁ ଡେ ଲାଇଫ୍ରେ ଟିକେ ଆମର ଓଡ଼ିଆର ଅଥେଣ୍ଟିକ୍ ଖାଇବା, ଶାଗ, ଟିକେ ପୋଇ, ଏସବୁ ଜିନିଷ ଆମେ ଯଦି ବ୍ୟବହାର କରିବା, ଆମ ଦେହ ପାଇଁ ବହୁତ ଭଲ। ସୋ ଆମେ ଏଇ ପୋଇ ମସଲା ବରାକୁ ଆରାମସେ ଆମେ ସକାଳେ। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ଦେଖନ୍ତୁ, ସେଥିରେ ଆମେ ଟିକେ ତେଲ ପକାଇଦେବା। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ ଯାଇକି ଆମେ ସେଇ ପୋଇ ବରାଟାକୁ ପକାଇବା। ଠିକ୍ ଅଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କି ଲାଇକ୍ କରିନାହାନ୍ତି, ଟିକେ କରିଦିଅନ୍ତୁ ପ୍ଲିଜ୍। ଏବେ ଆମେ ବରାକୁ ପକାଇବା ପୋଇ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଧୀରେ ଧୀରେ ସେ ହେଇ ଆସିବ। ଆପଣମାନେ ବି ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା। ବହୁତ ସୁନ୍ଦର ଆଇଟମଟା, ମା ହାତ ରନ୍ଧା ଜାଣିପାରୁଥିବେ କେମିତି ଟେଷ୍ଟ ଲାଗିବ। ଦେଖନ୍ତୁ ଆପଣ, ବହୁତ ଟେଷ୍ଟ। ଦେଖନ୍ତୁ, ଧୀରେ ଧୀରେ କଲର୍ ହେଇ ଆସିଲାଣି। ବରାଟା କେମିତି ଦେଖାଯାଉଛି? It's look like a delicious, ହେ ନା? ଚାଲନ୍ତୁ, ମୁଁ ତ ଆଉ ରହିପାରୁନି, ମୁଁ ଯାଉଛି ୟାକୁ ଟ୍ରାଏ କରିବି। ଆପଣମାନେ ବି ବନେଇକି ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ସବୁ କେମିତି ରହିଲା। ଠିକ୍ ଅଛି, ଚାଲନ୍ତୁ, ମୁଁ ଆକୁ ଟେଷ୍ଟ, ମୋତେ ନିହାତି ଜଣେଇବେ କେମିତି ଦେଖାଯାଉଛି। Wow, so sweet. ଚାଲନ୍ତୁ, ମୁଁ ଆପଣମାନଙ୍କ ଚିନୁ, ମୁଁ ଏବେ ରହୁଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଟାଟା, bye bye.